ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛୁ ଈଶ୍ୱର ସର୍ବବ୍ୟାପୀ, ସେ ସବୁ ସ୍ଥାନରେ ଅଛନ୍ତି, ମାତ୍ର ଆମେ ତାଙ୍କୁ ଦେଖିପାରୁନା। ସେ ଆମକୁ ସୃଷ୍ଟି କରିଛନ୍ତି, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି। ଆମେ ଅଳ୍ପ ବହୁତେ ଏହା ଅନୁଭବ ମଧ୍ୟ କରିଛୁ। ଏହିପରି କିଛି ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କର ଅନୁଭୂତିକୁ ସାଉଁଟିବା ହେଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହା ଆମକୁ ମଙ୍ଗଳମୟ ଈଶ୍ୱରଙ୍କର ଆଶୀର୍ବାଦ ଓ ଅନୁଗ୍ରହ ପାଇବା ନିମନ୍ତେ ଉତ୍ସାହ ଓ ପ୍ରେରଣା ଆଣିଦେବ। ତେବେ ଆସନ୍ତୁ ଶୁଣିବା ଏପରି ଜଣେ ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କୁ ଆଉ ଶୁଣିବା ତାଙ୍କର ଅନୁଭୂତି।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ମୁଁ ସାଇମନ ଭୂୟାଁ, ଅନୁକୁଣ୍ଡାଗୁଡ଼ା ଚର୍ଚ୍ଚର ମୁଁ ଜଣେ ସଦସ୍ୟ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଭାଇମାନଙ୍କ ଦ୍ୱାରା ମୋର ନିଜ ସାକ୍ଷ୍ୟକୁ କହିବା ପାଇଁ ମୋତେ ସୁନ୍ଦର ସୁଯୋଗ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ ଦିଏ। ମୁଁ ଜଣେ ପିଲାଦିନରୁ ଖ୍ରୀଷ୍ଟାନ। ମୋ ବାପା ମା ଅମଳରୁ ହିଁ ଖ୍ରୀଷ୍ଟାନ ଫ୍ୟାମିଲି, କିନ୍ତୁ ବାଇବଲ ବିଷୟ କ'ଣ ମୁଁ ନିଜେ ଜାଣିନଥିଲି। ଶିକ୍ଷା ଶୁଣୁଥିଲା ବାଦେ ବି ମୁଁ ବାଇବଲ ବିଷୟକୁ ଭଲ ଭାବରେ ଜାଣିନଥିଲି, ବାଇବଲ ଭଲ ଭାବରେ ପଢ଼ିନଥିଲି। ଆଉ ମଝିରେ ଏ ପ୍ରକାର ହେଇ ଈଶ୍ୱରଙ୍କ ଦୃଷ୍ଟିରେ ଯାହା କିଛି ମନ୍ଦତା, ସେଇ ମନ୍ଦ କର୍ମ ମଧ୍ୟ ମୋ ଠାରେ ଥିଲା, ଯାହା ମଦ୍ୟପାନ ବି କଲି। ଏ ପ୍ରକାର ଅସୁବିଧାରେ ପଡ଼ିଗଲି ଯେ ଆଉ ଆମ ଘର ଚଳାଇବା ପାଇଁ ବି ଅସୁବିଧା ହେଲା। ଆଉ ଦାଦନ ଖଟିକି ବାହାର ରାଜ୍ୟ ଯାଇକି ଘର ଚଳାଉଥିଲି। କିନ୍ତୁ ଯେତେବେଳେ ମୁଁ ନିଜକୁ ଭାବିଲି ଏସବୁ ଅସୁବିଧା କାହିଁକି ଆସୁଛି, ଯେତେବେଳେ ଏସବୁ ମନରେ ଯେତେବେଳେ ଆନ୍ଦୋଳନ ହେଲା, ମୁଁ ନିଜକୁ ଭାବିଲି ଯେ ପ୍ରଭୁ ଜଣେ ଅଛନ୍ତି, ତାଙ୍କଠାରେ ପ୍ରାର୍ଥନା କରିବା ଦ୍ୱାରା ହିଁ ଏସବୁ କିଛି ସଲ୍ଭ ହେବ। ସେଦିନଠୁ ଈଶ୍ୱରଙ୍କ ବାକ୍ୟ ବାଇବଲ ପଢ଼ିବା ଆରମ୍ଭ କଲି ଆଉ ପ୍ରାର୍ଥନା କରିବାକୁ ଆରମ୍ଭ କଲି। ଆଉ ପ୍ରଭୁଙ୍କୁ କହିଲି, ପ୍ରଭୁ, ମୋ ଜୀବନରେ ଏ ଦୁଃଖଟା ହିଁ ରହିବ କି? ମୁଁ କ'ଣ ସବୁବେଳେ ଦାଦନ ଖଟିକି ମୋର ଘର ସଂସାର ଚଳେଇବି କି ନା ମୋ ପାଇଁ କିଛି ଭଲ ଜିନିଷ ଅଛି? ଏ ପ୍ରକାର ପ୍ରାର୍ଥନା କରି ମୁଁ ପ୍ରଭୁଙ୍କୁ ନିଜ ମନରେ ମୁଁ ଜଣାଇଥିଲି। ସେ ପ୍ରଭୁ ମୋତେ ଏହିପରି ଗୋଟେ ଆଶ୍ଚର୍ଯ୍ୟ ଭାବେ ଆମ ଜୀବନରେ କାମ କଲେ ଯେ ମୋ ପରି ଲୋକ ଦାଦନ କାମ କରିକି ଯେଉଁ ଘର ଦ୍ୱାର ଚଳାଇବାକୁ ପଡ଼ୁଥିଲା, ଆଉ ମୋର ଚାରି ପୁଅ ଅଛନ୍ତି, ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଆମକୁ କଷ୍ଟ ବୋଧ ହେଉଥିଲା। କିନ୍ତୁ ଯେତେବେଳେ ମୁଁ ବାହାର ରାଜ୍ୟକୁ ଯାଇକି ଶ୍ରମ କାମ ପରିଶ୍ରମ କରିକି ମୁଁ ପିଲାମାନଙ୍କୁ ପାଠ ପଢ଼ାଇଲି, ପ୍ରଭୁ ମୋତେ ସେ ସବୁ ବିଷୟରେ ମୋତେ ସାହାଯ୍ୟ କଲେ। ଆଜି ମୋ ପିଲାମାନେ ଚାକିରି କରୁଛନ୍ତି, ତିନିଟା ପୁଅ ଚାକିରି କରୁଛନ୍ତି, ଦୁଇଟା ବୋହୂ ଚାକିରି କରୁଛନ୍ତି, ଆଉ ସାନ ପୁଅ ପାଠ ପଢ଼ୁଛି। ଏ ପ୍ରକାର ମୁଁ ଆମର ପଛର ଜୀବନ ଯେତେବେଳେ ମୁଁ ଭାବି ଦେଖେ, ମୋ ପାଇଁ ବହୁତ କଠିନକର। କିନ୍ତୁ ପ୍ରଭୁ ଆମକୁ ଏହିପରି ଅସୁବିଧା ଥିଲେ ମଧ୍ୟ ଆମକୁ କଳେଇ ନେଇଛନ୍ତି। ସେଥିପାଇଁ ମୋ ପାଇଁ ଗୋଟେ ସାକ୍ଷ୍ୟ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ହାଲକ ଭାବେ ନିଅନ୍ତି, ସେମାନେ ନିଶ୍ଚୟ ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତି ନାହିଁ। କିନ୍ତୁ ଯେତେବେଳେ ଆମେ ଗଭୀରକୁ ନେବା, ଅନ୍ତରକୁ ତାକୁ ଆମେ ଗ୍ରହଣ କରିବା, ତାହେଲେ ପ୍ରଭୁ ନିଶ୍ଚୟ ଆମର ସମସ୍ତ ବିଷୟକୁ ସଲ୍ଭ କରିବେ, ସମସ୍ତ ବିଷୟରେ ସେ ସାହାଯ୍ୟ କରିବେ। ଏ ବିଷୟରେ ମୁଁ ସାକ୍ଷୀ। ସେଥିପାଇଁ ଯେଉଁମାନେ ଆଜି ପର୍ଯ୍ୟନ୍ତ ପ୍ରଭୁକୁ ଭଲରେ ଜାଣିନାହାନ୍ତି, ଦୟାକରିକି ପ୍ରଭୁଙ୍କ ବିଷୟରେ ଜାଣିବାକୁ ଚାହାନ୍ତୁ, ବାଇବଲ ପଢ଼ିବା ପାଇଁ ଆରମ୍ଭ କରନ୍ତୁ। ନିଶ୍ଚୟ ମୋ ପରି ବି ଆପଣମାନଙ୍କର ଜୀବନ ପରିବର୍ତ୍ତିତ ହେବ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ଉନ୍ନତ ଦିଗକୁ ନେବ। ଧନ୍ୟବାଦ।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ତେବେ ଆଜି ତ ସମୟ ହୋଇଗଲାଣି। ଆଗାମୀ ଦିନମାନଙ୍କରେ ଆମେ ଏପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କର ଅନୁଭୂତିକୁ ଶୁଣିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର।